ରବା ଦୋସା ଭେରି ନାଇସ୍। ବ୍ରହ୍ମପୁରରେ ଏଇ ଟେଷ୍ଟ କୋଉଠି ପାଇବେନି।
ଏଇଟା ରବା ଦୋସା। ଆଙ୍କର ଇଏ ରବା ଦୋସା ଏକ୍ସଲେଣ୍ଟ। ବ୍ରହ୍ମପୁରରେ ଯେତେ ରବା ଦୋସା ଖାଇଲେ, ଆମେ ସାଉଥ୍ ସାଇଡ଼୍, ଆମେ ଭାଇଜାଗରେ ସବୁଆଡ଼େ ଏନି ଟାଇମ୍ ଖାଇଥାଉଛୁ।
ସକାଳ ବେଳା ଇଡ଼ଲି, ପୁରୀ, ଉପମା, ମସଲା ଉପମା, ବରା, ଦହିବରା, ସାମ୍ବାରି ବରା, ଦୋସା, ପେସରେଟ୍ ସବୁ ମିଳେ। ସାର୍, ଏଇଟା ହେଉଛି 53 ଇୟର୍ସ। ସକାଳ ବେଳା ଇଡ଼ଲି, ପୁରୀ, ଉପମା, ମସଲା ଉପମା, ବରା, ଦହିବରା, ସାମ୍ବାରି ବରା, ଦୋସା, ପେସରେଟ୍ ସବୁ ମିଳେ। ମିଠା ବି ହୁଏ, ହାଲୁଆ, ତାଡ଼ିଆ ଆଉ ଛେନା ପୋଡ଼ ଆଜ୍ଞା।
ଆପଣ ନିଜେ ତିଆରି କରନ୍ତି?
ନିଜେ ତିଆରି ନାହିଁ, ନୟାଗଡ଼ରୁ ଆସେ।
ଆମ ଏରିଆରୁ ଆସେ ତାହେଲେ। ଆଉ ଆମ ଘର ହେଉଛି ନୟାଗଡ଼।
ସାର୍, ଇଡ଼ଲି ପୁରୀ 8 ଟଙ୍କା ଆଉ ଦୋସା 30 ଟଙ୍କା, 40 ଟଙ୍କା ଆଉ ଉପମା 15 ଟଙ୍କା, ନର୍ମାଲ୍ ପ୍ରାଇସ୍।
ଏଇଟା ଦହିବରା।
ଏଇଟା ହେଉଛି ହାଲୁଆ।
ହାଲୁଆ।
ଆଜ୍ଞା।
ହାଲୁଆରେ କ'ଣ କ'ଣ ସବୁ ପଡ଼ୁଛି?
ସାର୍, ହାଲୁଆ ନିଜେ ନିଜେ ବନଉଛି।
କ'ଣ କ'ଣ ସବୁ ପଡ଼ୁଛି?
ହଁ, ଏଠି ପଡ଼ୁଛି ସୁଜି, ସେମିଆ ଆଉ କାଜୁ, ଭଲ ଘି। ଉଲି ମସଲା ଗୋଟେ, ଉଲି ରାବା ଗୋଟେ। ଅନିଅନ୍ ମସଲା, ଏବେ ଗୋଟେ ଅନିଅନ୍ ରାବା ପକେଇବା।
ଆଚ୍ଛା, ଏ ସବୁ ବ୍ୟାଟରଟା ତାର।
ଆଚ୍ଛା, ଇଏ ଏଇଟା ହେଉଛି ମାନେ ଅନିଅନ୍ ରାବାର।
ଅନିଅନ୍
ଅନିଅନ୍ ରାବା, ପ୍ଲେନ୍ ରାବା। ଏଇଟା ହେଉଛି ମସଲା ଦୋସିର ଇଏଟା। ଏଇଟା ମସଲା ଦୋସିର।
ମସଲା ଆପଣ
ମସଲା, ଅନିଅନ୍ ମସଲା ଆଉ ଇଏ ବଟର ମସଲା।
ଆପଣଙ୍କ ନାଁଟା?
ମୋ ନାଁଟା ସାର୍ ଦେବନାଥ ପଟ୍ଟନାୟକ।
ଆଚ୍ଛା, ଏଇଠିକି ଜଣେ ଆସିବାକୁ ଚାହିଁଲେ କେମିତି ଆସିପାରିବେ? ଲୋକେସନ୍ କ'ଣ?
Location sir, Annapurna market.
Annapurna market.
Annapurna market.
ଏଇ ସେମ୍ ଜାଗାରେ କେତେ ବର୍ଷ ହେଲା ଅଛି ହୋଟେଲଟା?
ସାର୍, ଅଛି 1970ରେ ଷ୍ଟାର୍ଟିଂ।
ହୋଟେଲ ନାଁଟା ଆଉଥରେ କହିଦେବେ।
ହୋଟେଲ ନାଁଟା ଶାନ୍ତି କଫି ଭବନ।
ଶାନ୍ତି କଫି ଭବନ।
ସାର୍।
ଏ କଫି ଭବନ ନା ଏମିତି ପ୍ରଥମରୁ ଅଛି?
ନାଇଁ ସାର୍, ଆଗେ ଥିଲା ଶାନ୍ତି ଭବନ।
ଭବନ, ଆଚ୍ଛା।
ସାର୍, ଏଇ କିଛି ବର୍ଷ ପରେ ସେଇଟା ଶାନ୍ତି କଫି ଭବନ ହେଲା।
କେତେ ବର୍ଷ ହେଇଯିବ କଫି ଭବନ ହବାର?
ଭବନ ହେଇକି ସାର୍ ହବ 15 ଇୟର୍ସ ହବ।
15 ଇୟର୍ସ।
ସାର୍।
କଫି ହେରିକା କ'ଣ ହୁଏ?
କଫି ହୁଏ ସାର୍, ବର୍ତ୍ତମାନ ଲକଡାଉନରୁ କଫି ବନ୍ଦ କରିଦେଇଛୁ।
କଫିଟା ଆପଣ ଫେମସ୍ ରୁହେ?
ହଁ ସାର୍, ଆଗେ famous ଥିଲା।
ବର୍ତ୍ତମାନ ଗୋଟେ ପୁରୀ ପୁରୀ ପଡୁଛି ଦେଖିବାକୁ।
ହଁ ସାର୍, ଏଇଠି ଦେଖନ୍ତୁ, ଏଇଟା ପୁରୀ ଭଜା।
ଏଟା ମଇଦାରେ ପ୍ରିପାରେସନ୍ ହେଉଛି ନା ଅଟା?
ନାଇଁ, ତାର ମାନେ କ୍ୱାଣ୍ଟିଟି ହେଉଛି ହ୍ୱିଟ୍ଟା ଅଧିକ। ଗହମଟା ଅଧିକ, ମଇଦା ଅଳ୍ପ।
ମଇଦା ଅଳ୍ପ।
ଏଇଟା ଦେଖ।
ମାନେ କଲର ବି ଜଣା ପଡୁଛି ଯେ ଅଟାରେ ବେଶୀ ତିଆରି ହଉଛି।
ଅଟା। ଅଟା। ଲୋକ ଅଟାକୁ ହିଁ ଲାଇକ୍ କରିବେ, ମଇଦାକୁ ସେତେଟା ଲାଇକ୍ କରିବେନି।
ଏ ଦୋସା ଚାଲିଛି ପୁରା।
ଆଜ୍ଞା, ଏଇଟା ହେଉଛି ଅନିଅନ୍ ମସଲା।
ମସଲା ଦୋସା।
ଅନିଅନ୍ ମସଲା, ବଟର ମସଲା।
ଆଚ୍ଛା, ବଟର ମସଲା, ଅନିଅନ୍ ମସଲା।
ସାର୍।
ଏଟା ହେଉଛି ଇଡଲି।
ଆଜ୍ଞା।
ଇଡଲି ସାଇଜ୍ ତ ବହୁତ ବଡ଼ ରହୁଛି।
ହଁ ସାର୍, 8 ରୁପିସ୍କୁ ମାନେ ଆପଣ ବହୁତ ଭଲ।
ଇଡଲି ସହିତ କ'ଣ କ'ଣ ସବୁ ତରକାରୀ ଆସିଯାଏ?
ଇଡଲି ଦିଆଯାଏ ଚଟଣି, ସାମ୍ବାର, ଉଲି ଚଟଣି।
ଉଲି ଚଟଣି।
ତ କେବେ ଉଲି ଚଟଣି ନଥିବ, ଟମାଟୋ ଚଟଣି। ତିନିଟା ଆଇଟମ୍ ଦିଆଯାଏ ଇଡଲିକି।
ଆଜ୍ଞା ଆଜ୍ଞା
ଆଉ ପୁରୀକି ତରକାରୀ ଦିଆଯାଏ, ଚଟଣି ଦିଆଯାଏ। ଆଉ ଆମର ହେଉଛି ସ୍ପେଶାଲ ଚଟଣି ଏକ୍ସଟ୍ରା।
ଏକ୍ସଟ୍ରା। ଉଲି ମୁଦା ଚଟଣି।
ମୁଦା ଚଟଣି। ଆଜ୍ଞା।
ଉଲି ଆଉ ମୁଦା ଅଲଗା?
ଉଲି ଅଲଗା, ମୁଦା ଆଜ୍ଞା।
ମୁଦା ଅଲଗା, ଆଚ୍ଛା। ମୁଦାଟା ହେଉଛି ଆମର ହ୍ୱାଇଟ୍ ଟାଇପ୍ର ବୋଧେ।
ଇଏ ଟାଇପର ଏଇଠି ଦେଖନ୍ତୁ।
ଏଟା ତିଆରି ଚାଲିଛି ମୁଦା।
ଏଇଟା ତିଆରି ଚାଲିଛି, ମୁଦା ଚାଲିଛି।
ଏଟା ହେଉଛି ଦୋସାର ମସଲା।
ଆଜ୍ଞା, ଦୋସାର ମସଲା ଏଇଟା।
ମସଲାଟା କେମିତି ପ୍ରସ୍ତୁତ ହେଉଛି?
ମସଲାଟା ତିଆରି ହୁଏ ଏରେ ମାନେ ସବୁ ଆଇଟମ୍ ପଡ଼ିବ, ପର୍ଜନା ହେବ, ଆଉ ପିଆଜ ପଡ଼ିବ, ଗ୍ରୀନ୍ ମଟର ପଡ଼ିବ, ଆଳୁ ମସଲା ପଡ଼ିବ, ଧନିଆ ଶାଗ ପଡ଼ିବ। ଏଇଟା ଡ୍ରାଇ।
ଏ ଯୋଉ ବରା।
ଆଜ୍ଞା।
ବରା କେତେ ଟଙ୍କା ରହୁଛି?
ବରା 8 rupees only.
8 rupees?
8 rupees.
ପୁରା ବିରିରେ ତିଆରି ହେଉଛି?
ହଁ, ତାକୁ ଦିଆହବ, କାରି ଦିଆହବ, ଚଟଣି ଦିଆହବ।
ଆଚ୍ଛା, ବିରିରେ ପିଆଜ ହେରିକା ପଡି?
ବିରିରେ ତିଆରି, ବିରି, ପିଆଜ, ଲଙ୍କା ଇଏ। ଏଇଟା ହେଉଛି କାରି।
ଏଇଟା ହେଉଛି ଆଚ୍ଛା, ଆମର ଯୋଉଟା ଆମର ମଟର ପଡ଼ିକି ହେଉଛି ନା ଆଉ?
କାରି। ନା, ଏଇଟା ହେଉଛି ମାନେ ଘୁଗୁନି, ମଟର ତରକାରୀ।
ମଟର ତରକାରୀ। ଘୁଗୁନି ଯୋଉଟା କହୁଛନ୍ତି।
ଆଜ୍ଞା। ଏଇଟା ହେଉଛି ମୁଦା ସ୍ପେଶାଲ ଚଟଣି, ମୁଦା ଚଟଣି। ଏଇଟା ହେଉଛି ମସଲା ଉପମା।
ମସଲା ଉପମା ଇଏ।
ଆଜ୍ଞା।
ଇଏ ହେଉଛି ମୁଦା ଚଟଣି।
ହଁ, ଏଇଟା ହେଉଛି
ଏଇଟା ଯୋଉ କହିଲେ, ଏଇ ତରକାରୀଟା ଯେଟା କଣ ସାମ୍ବାର ନା ନାଇଁ?
ନା, ଏଇଟା ସାମ୍ବାର। ଏଇଟା କାରି, ଆଳୁ, ପିଆଜ, ମଟର ପଡ଼ିଥିବ, କାରି ମାନେ ପୁରୀ ଦୋସାକୁ ଦିଆହବ।
ଆଚ୍ଛା।
ଆଜ୍ଞା।
ଏଇଟା ସ୍ପେଶାଲ ପୁରୀକି ରହିବ ଆଉ?
ହଁ ସାର୍।
ଏଇଟା ନର୍ମାଲ।
ମସଲା ଉପମା କରିଦିଅନ୍ତୁ।
ମସଲା ଉପମା, ପୁରୀ।
ଆଉ ହାଲୁଆ।
ହାଲୁଆ।
ହାଲୁଆଟା ଅଲଗା ଦେବେ ଆଉ।
ଅଲଗା ଦେବି।
ହଁ।
ମୋର ଆସିବ ଆମର ପୁରୀ ଟିକେ, ପୁରୀ ଅଳ୍ପ, ଉପମା ଅଳ୍ପ, ଇଡଲି ଅଳ୍ପ ମିଶେଇକି।
ଆପଣଙ୍କର?
ଆଉ
ଆଉ ମୋର ରାଗ ପଡ଼ିବନି ଆଉ।
ଆଜ୍ଞା।
ରାଗ କିଛି ପଡ଼ିବନି ମୋର।
ମୋର ସବୁ ପ୍ରକାର ଚଟଣି ରହିବ। ଆଉ ରାଗ ଖାଇଲେ କ'ଣ ହବ?
ଆଜ୍ଞା। ଆଁ ରାଗ ହେଲେ ଯାହା ହବା କଥା ହବ।
ରାଗ।
ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଶାନ୍ତି କଫି ଭବନରେ। ଆଉ ବର୍ତ୍ତମାନ ଖାଇବା ବି ଅର୍ଡ଼ର ଦିଆସରିଛି। ତ ମୁଁ ଅର୍ଡ଼ର କଲି ପୁରୀ, ଉପମା ଆଉ ହାଲୁଆ, ଆଉ ରଣଧୀର ଅର୍ଡ଼ର କଲା ଇଡଲି, ପୁରୀ, ଉପମା। ତ ଏଇଟା ହେଉଛି ପାଖାପାଖି 50 ବର୍ଷ ପୁରୁଣା ହୋଟେଲ, ମାନେ ଯେମିତି ସାର୍ କହିଲେ ଆପଣ ଶୁଣିଥିବେ।
ଆଉ 1970 ମସିହାର ହୋଟେଲ। ଆଉ ଓନରଙ୍କ ସହିତ ଜଷ୍ଟ ଆମେ ଇଣ୍ଟରାକ୍ସନ୍ କରୁଥିଲୁ, କିଚେନକୁ ବି ନେଇକି ଯାଇଥିଲେ, ତାଙ୍କ ପ୍ରିପାରେସନ୍ ବି ଦେଖିଲୁ ବଢ଼ିଆ, ମାନେ ସେ ଇଡଲିର ସାଇଜ୍ ବଢ଼ିଆ ରହୁଛି, ଦୋସା ଗୁଡ଼ା ବଢ଼ିଆ ଭାବରେ ପ୍ରିପାରେସନ୍ ହେଉଛି। ଏତେ ବର୍ଷର ପୁରୁଣା ହୋଟେଲ ଏଇ ସେମ୍ ଜାଗାରେ ଅଛି। ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ କ୍ୱାଲିଟି ରହୁଛି। ଆଉ
ନିହାତି ଭାବେ।
ଏଠି ଉଲି ରବା ବହୁତ ନୋଟେଡ୍।
ଆଜ୍ଞା।
ଉଲି ରବା ଦୋସା ବ୍ରହ୍ମପୁରର ଫାର୍ଷ୍ଟ ପୋଜିସନ୍, ସେତେ ଭଲ ରହିବ।
ଆଚ୍ଛା, ଆପଣ ଏଠି କେତେ ବର୍ଷ ହେଲା ଖୋଲିଲେଣି?
ମୁଁ ଏ ପାଖରେ ଘର, ଏ ହୋଟେଲ ତ ଭେରି ଫ୍ୟାମିଲିୟର।
ଆଚ୍ଛା, କେମିତି କ'ଣ ରୁହେ ଆପଣ ଏକ୍ସପିରିଏନ୍ସ ଖାଇବାର ଏଠି?
ମୁଁ ଅଲମୋଷ୍ଟ ମନ୍ଥଲି 15 ଡେଜ୍ ଏଇଟା ଖାଏ। ଆଉ ବହୁତ ବଢ଼ିଆ ହୋଟେଲ। ଉଲି ରବା ଦୋସା ଭେରି ନାଇସ୍। ବ୍ରହ୍ମପୁରରେ ଏଇ ଟେଷ୍ଟ କୋଉଠି ପାଇବେନି।
ରାୱା ଦୋସା।
ଉଲି ରବା అంటే ఆనియన్ రవా ଦୋସା। ଏ ଭାଇ।
ସାମ୍ବାର ସାମ୍ବାର ଟିକେ ଆଣ, ସାମ୍ବାର ଟିକେ ଆଣିଲା ନା, ସାମ୍ବାର ଟିକେ ଆଣ। ଏଇଠି ସାମ୍ବାର ଟିକେ ଆଣ।
ହ୍ୟାଲୋ ଆଜ୍ଞା, ଏଇଟା କ'ଣ ରହୁଛି?
ଏଠି ଖଟା ରହିବ ଆଜ୍ଞା।
ଏଇଟା ଖଟାଟା।
ଖଟା।
ଆଜ୍ଞା।
କରି।
ଆଚ୍ଛା।
ଏଇଟା ହେଉଛି ଆମର ନର୍ମାଲ ଯୋଉଟା ପିଆଜ କରି ଯୋଉଟା କରି।
ଆଳୁ ପିଆଜ କରି। କରି।
ଆଉ ଏଇଟା ହେଉଛି ଖଟା, ଏଇଟା ଖଟାଟା।
ଖଟାଟା।
ଏଇଟା ହେଉଛି ହାଲୁଆ।
ହାଲୁଆ।
ଏଇଟା ହେଉଛି ଆମର ଘୁଗୁନି।
ମଟର।
ଘୁଗୁନି।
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 ଆଜ୍ଞା।
ଆଜ୍ଞା।
ଏଇଟା ମୁଦା ସ୍ପେଶାଲ ଚଟଣି ଆଉ ମସଲା ଉପମା।
ମସଲା ଉପମା।
ଆଜ୍ଞା।
ମସଲା ଉପମାଟା କେତେ ରହୁଛି?
20 rupees।
20 rupees.
ଆଜ୍ଞା।
ଆଉ ପୁରୀ?
ଆଜ୍ଞା।
ପୁରୀ ପିସ୍ କେତେ ରହୁଛି?
8 rupees।
8 rupees.
ଆଜ୍ଞା।
ଆଉ ଇଡଲି ବି 8, ବରା ବି 8 ରୁପିସ୍।
ଇଡଲି ବି 8 ରୁପିସ୍। ବରା ବି 8 ରୁପିସ୍।
ସବୁ 8 ରହୁଛି। ଆଉ
ସାର୍।
ମୁଁ ଅର୍ଡ଼ର କରିଥିଲି ଯେମିତି କହିଥିଲି ପୁରୀ, ଉପମା, ତା ସହିତ ଅଛି ଘୁଗୁନି ଅଛି, ତାପରେ ଆଳୁ ତରକାରୀ ଗୋଟେ ଅଛି, ଚଟଣି ଗୋଟେ ଅଛି, ସାମ୍ବର ଅଛି, ଆଉ ଗୋଟେ ହାଲୁଆ ଟିକେ ମଗେଇଛି। ଆଉ
ତରକାରୀ ଆଉ ଚଟଣି ଗୁଡ଼ା ଟ୍ରାଏ କରୁଥିଲି। ମୁଦା ଚଟଣିଟା ମାନେ ବଢ଼ିଆ ହେଇଛି। ମାନେ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଖାଇଛି ଚଟଣି ସବୁଠୁ ବେଷ୍ଟ ଲାଗୁଛି। ଟ୍ରାଏ କର।
ଅଲରେଡ଼ି ସରିଲାଣି, ଆଉ ଏତେ ବଢ଼ିଆ ଲାଗୁଛି, ମୋତେ କହିବାକୁ ଇଚ୍ଛା ହଉନି, ଖାଇବାକୁ ଇଚ୍ଛା ହେଉଛି।
ୟା ଇଡଲିର ଛାଞ୍ଚଟା କେମିତି ହେଇଥିବ ବୋଲି ମୁଁ ଭାବୁଛି। ମୁଁ ଧରି ପାରୁନି, ପୁରା ହାତରେ ଛିଡ଼ି ଯାଉଛି, ଏତେ ସଫ୍ଟ ଅଛି। ଦେଖ, ବାହାରି ପଡ଼ିଲା ପୁରା। ଯୋଉଟା କରି କହୁଛନ୍ତି, ସେ କରି ସହିତ ପୁରୀଟା ଖା, ବୋବାଲ ଲାଗିବ।
ସବୁ ଅଲରେଡ଼ି ଟ୍ରାଏ କରିସାରିଲିଣି ଯେମିତି କହିବା ପୂର୍ବରୁ, କାରଣ ହଁ, ଆଉ ଗୋଟେ କଥା ଏହା କହିବି ଯେ ପୁରୀ ଉପମାଟା ଆକ୍ଚୁଆଲି ଡେଡଲି କମ୍ବିନେସନ୍, ପୁରା ବୋବାଲ ଲାଗୁଛି, ଅଲଗା ପ୍ରକାର ପାଟିରେ ଗୋଟେ ପୁରା ଫ୍ଲେଭରଫୁଲ୍ର, ମାନେ ଫ୍ଲେଭର ସବୁ ଗୋଟେ ବମ୍ ବ୍ଲାଷ୍ଟ ହେଇଯାଉଛି ଏକାଥରେ, ମାନେ ବହୁତ ଟେଷ୍ଟି ଲାଗୁଛି।
ବ୍ଲାଷ୍ଟ ହଉଛି। ଆଉ
ଆଉ ବ୍ରହ୍ମପୁର ଆସି ଯଦି ପୁରୀ ଉପମା ଖାଇଲାନି ତାହେଲେ କ'ଣ ଖାଇବ?
ଏତେ ବଢ଼ିଆ ବ୍ରେକଫାଷ୍ଟ ଖାଇବାକୁ ମିଳିଲେ ପୁରା ମୁଡ୍ଟା ପୁରା ଦିନ ଯାକ ଆମର ପୁରା ବେଷ୍ଟ ରହେ ନା କ'ଣ?
ନିହାତି ଭାବରେ। ଆଉ ଏତିକି କଥା କହିପାରିବି, ଆମେ ଯୋଉ ଯୋଉ ଜାଗାରେ ବି ବ୍ରେକଫାଷ୍ଟ ଟ୍ରାଏ କଲୁ, କୋଉ ଜାଗାରେ ଏମିତି ନାହିଁ ଯେ ଆମେ କହିଦେବୁ ଖରାପ ଥିଲା କି କ'ଣ ଥିଲା ବୋଲି। ସବୁ ଜାଗାରେ ପୁରା ସବୁ ଟେଷ୍ଟି ଲାଗିଲା। ଆଉ ସେଥିପାଇଁ କୁହନ୍ତି ବ୍ରହ୍ମପୁରକୁ ଫୁଡ୍ କ୍ୟାପିଟାଲ। ଆଉ
କ୍ୟାପିଟାଲ। ବାସ୍।
ଆପଣ ଟମାଟୋ ଚଟଣି
ନା, ମୋତେ ଏଇ ଚଟଣିଟା ଟିକେ ଦେବେ।
ଦେବି?
ଆଜ୍ଞା।
ମଗେଇ।
ଏଇଟା ରହୁଛି ଟମାଟୋ ଚଟଣିଟା। ଦେଇନଥିଲେ ଭାଇ ବୋଧେ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରେ।
ହଁ,
ଇଟଲି ସହିତ ଟିକେ ନେବା।
Thank you.
ଆପଣ ଦେବି?
ହଁ, ମୋତେ ଟିକେ ଅଳ୍ପ ଟିକେ।
ନା, ଏଇଥିରୁ ନେଇଯିବା, ବେଶୀ ଖାଇବିନି।
ବେଶୀ ରାଗ ନାହିଁ, ଖଟା ଅଛି ଟିକେ। ଆଜ୍ ୟୁଜୁଆଲ୍ ଟମାଟୋ ତ ଖଟା ରହେ।
ଏଇଟା ରାବା ଦୋସା।
ଆଜ୍ଞା।
ଆଙ୍କର ଇଏ ରାବା ଦୋସା ଏକ୍ସଲେଣ୍ଟ। ହଁ, ବ୍ରହ୍ମପୁରରେ ଯେତେ ରାବା ଦୋସା ଖାଇଲେ, ଆମେ ସାଉଥ୍ ସାଇଡ଼୍, ଆମେ ଭାଇଜାଗରେ ସବୁଆଡ଼େ ଏନି ଟାଇମ୍ ଖାଇଥାଉଛୁ।
ଏକ୍ସଲେଣ୍ଟ ନାଇଁ?
ସେଇଟା କମ୍ପାରିଜନ୍ କଲେ ବ୍ରହ୍ମପୁରରେ ଏଇଟା ଗୋଟେ ବେଷ୍ଟ।
ବେଷ୍ଟ। ଆପଣ ଏଠି କେତେ ଦିନ ହେଲା ଆସୁଛନ୍ତି?
ଏନି ଟାଇମ୍ ପ୍ରାୟ ଆସିଥାଉଛି। ହଁ, ମର୍ଣ୍ଣିଂ ଆୱାର୍ସରେ ମୋର ଏନି ଟାଇମ୍ ଏଇଟା ଟିଫିନ୍। ମାନେ ଆଇଟମ୍ ମାତ୍ର ଗୋଟା ଇଏ କରିବାକୁ ନାହିଁ, ସବୁ ସରିଗଲା।
ତାହେଲେ ଗୋଟେ ଟ୍ରାଏ କର ରାବା ଦୋସା।
ମୋତେ ଇଚ୍ଛା ନାହିଁ, ତୁ ଯଦି ଖାଇବୁ ଖା, ମୋ ପେଟ ଫୁଲ ହେଇଗଲାଣି।
ନା ବା, ଖାଇହେଲାଣି, ଇଟଲି ପୁରୀ ଉପମା ଖାଇଦେଲେ।
ସବୁ ବରା ଖାଇଲେ ପ୍ରାୟ ସୁଜି ମାରିକି ଦେଇଦିଅନ୍ତି, ତାର ଗୋଟେ ଅଲଗା ଟେଷ୍ଟ ବାହାରେ। କିନ୍ତୁ ମୁଁ ଗୋଟେ ବରା ଟ୍ରାଏ କରୁଛି, ପୁରା ପିଓର ବିରିରେ ତିଆରି ହେଇଛି। ବିରିର କ୍ୱାଲିଟି ପୁରା A1 ଅଛି। ଆଉ ସକାଳୁ ସକାଳୁ ଏଇଭଳିଆ ବରା ସହିତ ଟିକେ ଚଟନି ଆଉ ତା ସହିତ ଟିକେ ସାମ୍ବର, ଘୁଗୁନି ମିଶିଗଲେ ପୁରା ଦିନର ଆରମ୍ଭଟା ପୁରା ଜବରଦସ୍ତ ହେଇଯିବ। ଆଉ
ଆର ହାଫ୍ ଦେବି ଆଜ୍ଞା, ଆର ହାଫ୍ ଦେବି।
ୟାର ଟିକେ ଟେଷ୍ଟ କର, ଟିକେ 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 କରେ।
ଖାଇ ହବ, ଖାଇ ହବନି, ଖାଇ ହବ, ସତରେ ଖାଇ ହବ, ଖାଇ ହବ, ଟୋଟାଲି ଖାଇ ହବ।
ହଁ, ମୋଠୁ ଟିକେ ନେଇଯିବ, ମୋଠୁ ଟିକେ ନେଇଯିବ, ଏଇଠୁ ଟିକେ ନେଇଯିବ, ମୋଠୁ ଟିକେ ନେଇଯିବ।
ଏଇଥିରୁ ନେଇଯିବି ଟିକେ ଆଉ ଆଜ୍ଞା। Thank you.
ହାତ ମାରିବୁ ବେଶୀ ତେଲ ଲାଗୁନି, ନର୍ମାଲ ଭାବରେ ପ୍ରିପାରେସନ୍ ହେଇଛି। ଆଉ ତାର ଯେଉଁ ବ୍ୟାଟରଟା କ'ଣ କେମିତି ଭାଗ ମାପ କରିକି ଦେଇଛନ୍ତି, ପୁରା କ୍ରଞ୍ଚି ରହୁଛି, ଖାଇବାକୁ ବୋବାଲ ଲାଗୁଛି। ଆଉ କିଛି ପଡ଼ିନି ମସଲା, କିଛି ପଡ଼ିନି, ଖାଲି ଓନିଅନ୍ ପଡ଼ିଛି, କ୍ୟାରେଟ୍ ପଡ଼ିଲା, ତା ସହିତ ଯାହା ବ୍ୟାଟରରେ ତିଆରି ହେଇଛି, ଭିତରେ କିଛି ନାହିଁ।
ମସଲା ତ କିଛି ପଡ଼ୁନି ଅବଶ୍ୟ, ମୁଁ ଦେଖିପାରୁଛି।
ଲାଇଟ୍ ରହୁଛି ବହୁତ। ମାନେ ଦିନରେ ଏ ଦୋସା ୟୁଜୁଆଲି ଟିକେ ହେଭି ଲାଗେ, କିନ୍ତୁ ଏଇଟା ଖାଇଲା ମାନେ ହେଭି ଜମା ଲାଗିବନି, ବଢ଼ିଆ ଲାଗିବ,
ଆଉ ଖାଲି ଖାଲି ତ ଟେଷ୍ଟ ଜଣା ପଡ଼ିବ ନା କଣ?
ପୁରା ଲାଇଟ୍।
କ୍ରିସ୍ପି କ୍ରିସ୍ପି ଅଛି,